ଦେଶରେ 24 ଘଣ୍ଟାରେ 871 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଏଥିସହିତ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 45,257କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 53,601 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭାରତରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 22,68,676କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 15,83,489 ସୁସ୍ଥ ହୋଇଥିବା ବେଳେ 6,39,929 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସ୍ଥିତି ଗମ୍ଭୀର ରହିଛି। ଏପର୍ଯ୍ୟନ୍ତ ମହାରାଷ୍ଟ୍ରରେ 18,050 ଜଣଙ୍କର ଜୀବନ ଯାଇଥିବା ବେଳେ ଦିଲ୍ଲୀରେ 4131 ଜଣଙ୍କ ମୃତ୍ୟୁ ହେଲାଣି। ସେହିପରି ତାମିଲନାଡୁରେ 5041, ଗୁଜରାଟରେ 2672, କର୍ଣ୍ଣାଟକରେ 3312 ଜଣଙ୍କ ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶରେ 2120, ପଶ୍ଚିମବଙ୍ଗରେ 2100 ଏବଂ ଆନ୍ଧ୍ରପ୍ରଦେଶରେ 2116 ଜଣଙ୍କ ଜୀବନ ନେଇଛି କିଲର ଭାଇରସ।